ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସମ୍ଭାଗସ୍ତରୀୟ ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଓ ସଂସ୍କୃତି ମହୋତ୍ସବ ଏବଂ ବିଭାଗସ୍ତରୀୟ ବିଜ୍ଞାନ ଗଣିତ ପ୍ରକଳ୍ପ ଓ ପ୍ରୟୋଗ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଗୁରୁନାରାୟଣ ମହାନ୍ତି, ମୁଖ୍ୟ ଅତିଥି ଭାବରେ ଶିବେନ ମିତ୍ର, ସମ୍ମାନିତ ଅତିଥି ଭାବରେ ଅଜୟ କୁମାର ନାୟକ, ପଙ୍କଜ କୁମାର କର, ରଶ୍ମିକାନ୍ତ ସାହୁ, ରବୀନ୍ଦ୍ର କୁମାର ଦାସ, ପ୍ରଶାନ୍ତ କୁମାର ପ୍ରଧାନ, ଅଜୟ କୁମାର ସାହୁ, ପବିତ୍ର ମୋହନ ପଣ୍ଡା। ଏଥିରେ ବିଭିନ୍ନ ଜିଲ୍ଲାରୁ ମୋଟ 288 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରି ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ପ୍ରଧାନାଚାର୍ଯ୍ୟ ପ୍ରଦୀପ କୁମାର ମହାନ୍ତିଙ୍କ ସହ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜଗନ୍ନାଥପୁରର ସମସ୍ତ ଗୁରୁଜୀ ଗୁରୁମା ସାହାଯ୍ୟ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀ ପଙ୍କଜ କୁମାର କର। ଶିକ୍ଷା ବିକାଶ ସମିତି ଓଡ଼ିଶାର ପୂର୍ବ ସମ୍ଭାଗର ସମ୍ପାଦକ ଦାୟିତ୍ୱ ମୋ ଉପରେ ଅଛି। ଆଜି ଏଠି ଶିକ୍ଷା ବିକାଶ ବିଦ୍ୟାଭାରତୀର ଶିକ୍ଷା ବିକାଶ ସମିତି ଯୋଜନାରେ ପୂର୍ବ ସମ୍ଭାଗର ସଂସ୍କୃତି ବୋଧ ଏବଂ ପ୍ରଶ୍ନମଞ୍ଚ ଯେଉଁ କାର୍ଯ୍ୟକ୍ରମ ଅଛି, ଜିଲ୍ଲାସ୍ତରୀୟ ଏବଂ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବିଭାଗର କାର୍ଯ୍ୟକ୍ରମ ଏହି ଜଗନ୍ନାଥପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ପିଲାମାନେ ସେମାନଙ୍କର ପ୍ରକଳ୍ପ ଏବଂ ରେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରଶ୍ନମଞ୍ଚ ପ୍ରତିଯୋଗିତାରେ ମଧ୍ୟ ପିଲାମାନେ ଭାଗ ନେବା ପାଇଁ ଗତକାଲିଠାରୁ ଆସି ଉପସ୍ଥିତ ହେଇଛନ୍ତି।
କେତେ ପିଲା ଭାଗ ନେଇଛନ୍ତି?
ଟୋଟାଲ ସମସ୍ତ ପ୍ରତିଯୋଗୀଙ୍କୁ ମିଶି ହେଉଛି 250 ସଂଖ୍ୟା ଅଛନ୍ତି ଏବଂ ଯେଉଁମାନେ ପ୍ରଶିକ୍ଷକ ଅଛନ୍ତି ଏବଂ ଯେଉଁମାନେ ତାକୁ ଅନୁଧ୍ୟାନ କରିବେ ଏବଂ ଦାୟିତ୍ୱରେ ଆସିଛନ୍ତି, ସମସ୍ତ ସଂଖ୍ୟା 300ରୁ ଉର୍ଦ୍ଧ୍ୱ ଅଛି।
ରବୀନ୍ଦ୍ର କୁମାର ଦାସ, ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାର ପୂର୍ବ ସମ୍ଭାଗର କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ଆମର ଜଗତସିଂହପୁର ବିଭାଗର ବିଜ୍ଞାନ ପ୍ରକଳ୍ପ ଏବଂ ଆମର ପୂର୍ବ ସମ୍ଭାଗର ସଂସ୍କୃତି ମଞ୍ଚ, ସମସ୍ତ ଚାରିଟି ଜିଲ୍ଲାରୁ ପିଲାମାନେ ସଂସ୍କୃତି ମଞ୍ଚ ପ୍ରଶ୍ନବାଚରେ ଆସିଛନ୍ତି। ପିଲାମାନଙ୍କ ସଂଖ୍ୟା ପ୍ରାୟ 250 ହେବେ ଏବଂ ସମସ୍ତ ଯେଉଁମାନେ ପରିଚାଳନା କରିବେ, ଯେଉଁମାନେ ମୂଲ୍ୟାଙ୍କନ କରିବେ, ସମସ୍ତେ ମିଶି 300 ପାଖାପାଖି ହେବେ। ଏଇଟା ଆମର ଯେଉଁ ବିଭାଗ ରହିଛି ଚାରିଟି ଜିଲ୍ଲାକୁ ନେଇକରି, ଯେ ଆମର ଜଗତସିଂହପୁର ଜିଲ୍ଲା, ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, ଏଇ ଚାରିଟି ଜିଲ୍ଲାରୁ ପିଲାମାନେ ବଛାବଛି ହେଇକରି ସଂସ୍କୃତି ବୋଧ ଉପରେ ବିଭିନ୍ନ ପ୍ରଶ୍ନ ମଞ୍ଚର ଯେଉଁ କାର୍ଯ୍ୟକ୍ରମ ରହିଛି ସେମାନେ ଆସିଛନ୍ତି ଏବଂ ଆମ ଜଗତସିଂହପୁର ଜିଲ୍ଲାର ବିଜ୍ଞାନ ପ୍ରକଳ୍ପ ଗୁଡ଼ିକ ଏଠି ପ୍ରଦର୍ଶିତ ହେଉଛି। ସେଥିରେ ମୂଲ୍ୟାଙ୍କନ ହେବ। ତାପରେ ଏଇଟା ଆମର ସର୍ବଭାରତୀୟ ସ୍ତରରେ ବିଦ୍ୟାଭାରତୀ ସ୍ତରକୁ ଯିବେ ଯେଉଁମାନେ ଏଠି ସିଲେକ୍ଟ ହେବେ। ଆଉ ଏଠି ପ୍ରାୟ ଆମର ଏଇ ସ୍ଥାନୀୟ ବିଦ୍ୟାଳୟର ଯେଉଁ ଅଛନ୍ତି ଆମର ସଭାପତି, ସମ୍ପାଦକ, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ। ତାଙ୍କର ବହୁତ ସମୟ ଦେଉଛନ୍ତି ଏବଂ ଏଇଟାକୁ କେମିତି ଠିକ୍ ଭାବରେ କରାଯିବ ସେଥିପାଇଁ ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆଜି ଏହି ସଭାକୁ ଯେଉଁ ଉଦ୍ଘାଟନ କଲେ ଆମର ଶିବେନ ମିତ୍ର ମହୋଦୟ, ଯିଏକି ଜଣେ ବିଜ୍ଞ ବ୍ୟକ୍ତି ଆମ ଅଞ୍ଚଳର, ସେ ଏହାକୁ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ଶିକ୍ଷା ବିକାଶ ସମିତି ତରଫରୁ ମିତ୍ର ମହୋଦୟଙ୍କୁ ଆମେ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ। ଆଉ ଆପଣମାନେ ଏହାକୁ ବହୁଳ ବହୁଳ ଭାବରେ ପ୍ରଚାର ପ୍ରସାର କରୁଥିବାରୁ ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଏଇ କୁନି କୁନି ବୈଜ୍ଞାନିକ, କୁନି କୁନି ଗଣିତଜ୍ଞମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ ଆପଣଙ୍କର ପ୍ରଚାର ମାଧ୍ୟମରେ, ସେଥିପାଇଁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି।
ମୁଁ ହେଉଛି ଶିବେନ ମିତ୍ର। ମୁଁ ଅଧ୍ୟାପନା କରୁଥିଲି ଏବଂ ସେଥିରୁ ସେବାନିବୃତ୍ତ ହୋଇଛି ଏବଂ ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା। ଏ ସ୍କୁଲକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବିଦ୍ୟା ଛାତ୍ରମାନେ ଏତେ ଗୁଡ଼ିଏ ଏତେ ଜଣ ଛାତ୍ରଛାତ୍ରୀ ଆସି ଉଚ୍ଚକୋଟୀର ବିଜ୍ଞାନ ମେଳାର ବିଜ୍ଞାନଙ୍କ ପାରଦର୍ଶିତା ଦେଖାଇଛନ୍ତି। ମୁଁ ସେଥିପାଇଁ ଅତ୍ୟନ୍ତ ଆନନ୍ଦିତ ଏବଂ ପ୍ରୀତ ଏବଂ ମୁଁ କୃତଜ୍ଞତା ଜଣାଉଛି ପୁଣି ଶିକ୍ଷା ବିକାଶ କମିଟିକୁ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ, ଏ ବିଦ୍ୟାଳୟର ଅଧ୍ୟକ୍ଷ, ପ୍ରଧାନାଚାର୍ଯ୍ୟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା।
ଅଜୟ କୁମାର ନାୟକ, ସମ୍ପାଦକ, ଜଗନ୍ନାଥପୁର ଶିଶୁ ମନ୍ଦିର। ମୁଁ ବର୍ତ୍ତମାନ ଆକ୍ଚୁଆଲି ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ, ତା ସହିତ ଏ କାର୍ଯ୍ୟ ବି ସମ୍ପାଦନ କରୁଛି। ଆଜି ହେଉଛି ଆକ୍ଚୁଆଲି ଆମର କ'ଣ କହିଲେ ଜଗତସିଂହପୁର ଜିଲ୍ଲାର ବିଜ୍ଞାନ ମେଳା ଓ ପ୍ରକଳ୍ପ ସବୁ ପିଲାମାନେ ଆସିଛନ୍ତି, କୁନି କୁନି ପ୍ରତିଭାମାନେ ଆସିଛନ୍ତି। ତା ସହିତ ଆମର ଯେଉଁ ସମ୍ଭାଗ ସ୍ତରୀୟ ସଂସ୍କୃତ ବୋଧ ପ୍ରକଳ୍ପ, ସେ କାର୍ଯ୍ୟକ୍ରମ ଏଠି ଚାଲିଛି। ଏଇ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ପ୍ରତିଭାର ବିକାଶ କରିବା ହେଉଛି ଆମର ଉଦ୍ଦେଶ୍ୟ ଏବଂ ଜଗନ୍ନାଥପୁର ଶିଶୁ ବିଦ୍ୟା ମନ୍ଦିର ଏଇ ଯେଉଁ ଦାୟିତ୍ୱ ନେଇଛି, ଗତ ବର୍ଷ ମଧ୍ୟ ନେଇଥିଲା, ଏ ବର୍ଷ ମଧ୍ୟ ନେଇଛି। ଏ ପ୍ରକଳ୍ପ ଏବଂ ଏଠୁ ବାହାରିବେ ପିଲାମାନେ, ଯେଉଁ ପିଲାମାନେ ବାହାରିବେ, ସର୍ବଭାରତୀୟ ସ୍ତରରେ ସେମାନେ ପହଞ୍ଚିବେ ଏବଂ ଆମେ ପ୍ରତିଭାର ବିକାଶ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଜଗନ୍ନାଥପୁର ଶିଶୁ ମନ୍ଦିର ଏ ଦାୟିତ୍ୱ।
ମୋ ନାମ ରାଜବୀର ପରିଡ଼ା। ମୁଁ SSVM ବାନପୁରରୁ ଆସିଅଛି, ଖୋର୍ଦ୍ଧା ବିଭାଗ। ମୁଁ ପ୍ରୋଜେକ୍ଟ ଥିଲା ଗ୍ରାମୀଣ ମହିଳା।
ମୋ ନାମ ମୈତ୍ରୀ ପ୍ରିୟମ୍ବଦା, ଷଷ୍ଠ ଶ୍ରେଣୀ, ଖୋର୍ଦ୍ଧା ବିଭାଗ, ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର, ନୟାଗଡ଼ରୁ ଆସିଅଛି। ଆମ ବିଷୟ ଥିଲା ପଶୁପକ୍ଷୀ। ମୁଁ ମୟୂର କରିଛି।
ମନୀଷା ରାଓ। ମୁଁ ଜଗତସିଂହପୁର ବିଭାଗରେ ରାହାମା ସଂକୁଳରୁ ଆସିଛି। ମୁଁ ଏଠାରେ ମୂର୍ତ୍ତିକଳାରେ ଭାଗ ନେଇଛି ଏବଂ ଗ୍ରାମୀଣ ମହିଳା ତିଆରି କରିଛି।
ମୋ ନାଁ ସୌମ୍ୟରଞ୍ଜନ ସାହୁ। ବାବା ହେଉଛନ୍ତି ସଞ୍ଜୟ କୁମାର ସାହୁ, ମାମା ପୁଣ୍ୟଲତା ସାହୁ। ରାହାମାରୁ। ଏଇଟା ହେଉଛି ଫୁଡ଼୍ ପ୍ରିଜର୍ଭେସନ୍ର ଗୋଟେ ମଡ଼େଲ୍। ଏଟାକୁ ଆମେ ଏଥିରେ ଆମେ ଖାଦ୍ୟକୁ ଅଧିକ ଦିନ ସଂରକ୍ଷିତ କରି ରଖିପାରିବା। ଆର ଟେମ୍ପରେଚର୍ ନର୍ମାଲି 0 ଡିଗ୍ରୀ ସେଲସିୟସ୍ ରୁହେ। ଆଉ ଏଇ ପ୍ରୋଜେକ୍ଟରୁ ଯଦି ଆମେ ଅଧିକ ସମୟ ୱାର୍କ କରାଇବା, ତାହେଲେ ଆର -1 ଡିଗ୍ରୀକୁ ଖସିପାରେ ଆର ଟେମ୍ପରେଚର୍ଟା। ଆକୁ ୱିଲିୟମ୍ କଲିନ୍ 1748 ମସିହାରେ ଉଦ୍ଭାବନ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ।
ମୋ ନାଁ ହେଉଛି ସଞ୍ଜନା ଆଚାର୍ଯ୍ୟ। ମୁଁ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର କୋର୍ତ୍ତଲରୁ ଆସିଛି। ଆଜି ଆମ ପ୍ରୋଜେକ୍ଟର ନାମ ହେଉଛି ସମବହୁଭୁଜର ଗୁଣଧର୍ମ ଉପରେ ଆଧାରିତ ନମୁନା। ପ୍ରଥମତଃ ସମବହୁଭୁଜ କହିଲେ କ'ଣ ବୁଝାଏ? ସମବହୁଭୁଜ ହେଉଛି ସମାନ ବାହୁ ବିଶିଷ୍ଟ, ଯାହାର ସମାନ କୋଣ ଥାଏ ଓ ବାହୁ ମଧ୍ୟ ଥାଏ, ତାହାକୁ ଆମେ ସମବହୁଭୁଜ କହିଥାଉ। ବହୁଭୁଜ ଦୁଇଟି ଶବ୍ଦକୁ ନେଇ ଗଠିତ ହୋଇଥାଏ। ବହୁର ଅର୍ଥ ହେଉଛି ଅନେକ ଓ ଭୁଜର ଅର୍ଥ ହେଉଛି ବାହୁ। ବହୁଭୁଜ ଆମେ ଏହାକୁ ନେଇକି ବିଭିନ୍ନ ପ୍ରକାର ଆବଦ୍ଧ କ୍ଷେତ୍ର ଗଠିତ କରିଥାଉ, ଯେପରି ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ ଇତ୍ୟାଦି।
ଜଗତସିଂହପୁରରୁ କ୍ୟାମେରା ପର୍ସନ ଜଗଦୀଶ ରାଉତଙ୍କ ସହିତ ଜଗନ୍ନାଥ ଆଚାର୍ଯ୍ୟ, RM news 8।